ଲଗାଣ ବର୍ଷାରେ ଭାଙ୍ଗିଲା ଘରର କାନ୍ଥ, ଅଳ୍ପକେ ବର୍ତିଲେ ଦମ୍ପତି। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବସ୍ତା ବ୍ଲକରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାରି ମଧ୍ୟରେ ଗତକାଲି ବିଳମ୍ବିତ ରାତିରେ ଏକ କଚ୍ଚା ଘର କାନ୍ଥ ଭୁଶୁଡ଼ି ପଡ଼ିବା ଫଳରେ ଘର ଭିତରେ ଶୋଇଥିବା ଏକ ଦମ୍ପତି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବସ୍ତା ବ୍ଲକ ଗଡ଼ପଦା ପଞ୍ଚାୟତ ଅନ୍ତର୍ଗତ ଜହଦା ଗ୍ରାମରେ ଏହି ଘଟଣା ଘଟିଛି। ଭୁଶୁଡ଼ି ପଡ଼ିଥିବା ଘର ମାଲିକ ହେଲେ ପ୍ରଫୁଲ୍ଲ ଦାସ ଏବଂ ତାଙ୍କ ପତ୍ନୀ ରୀନା ଦାସ। ଗତକାଲି ରାତ୍ରି ପ୍ରାୟ 1 ସମୟରେ ଅନବରତ ବର୍ଷା ଯୋଗୁଁ ଘରର ମାଟି କାନ୍ଥ ହଠାତ୍ ଭାଙ୍ଗି ପଡ଼ିଥିଲା। ଘର ଭିତରେ ଶୋଇଥିବା ଦମ୍ପତି କାନ୍ଥ ଭାଙ୍ଗିବାର ଶବ୍ଦ ଶୁଣି ଚିତ୍କାର କରି ଉଠି ପଡ଼ିଥିଲେ ଏବଂ ଦୌଡ଼ି ବାହାରକୁ ଆସିଯାଇଥିଲେ। ଫଳରେ ସେମାନେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। କିନ୍ତୁ ଘର ଭିତରେ ଥିବା ଧାନ, ଚାଉଳ, ପୋଷାକ ଓ ଗୃହ ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରାୟ 1.5 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।